ଆଜିର ରେସିପି ଅଣ୍ଡା ପୋଡ଼ା। ଚାଲନ୍ତୁ ଷ୍ଟାର୍ଟ କରିବା। ସୋରିଷ ତେଲ ଗରମ ହେଇଗଲାଣି। ଜିରା, ସୋରିଷ, ଶୁଖିଲା ଲଙ୍କା ଫୁଟେଇବା। ତାପରେ ଅଣ୍ଡାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି କଟା ପିଆଜ, କଞ୍ଚା ଲଙ୍କା, ଗୋଲମରିଚ ପାଉଡ଼ର। ବାସ୍, ତାକୁ 2 ମିନିଟ୍ ପରେ ଏପଟ ସେପଟ କରି ଓଲଟେଇ ଦେବା। ରେଡ଼ି ହେଇଗଲା ଆମର ଅଣ୍ଡା ପୋଡ଼ା। ଶୁଖିଲା ଲଙ୍କା, ଜିରା, ସୋରିଷର ଫ୍ଲେଭର ବହୁତ ଟେଷ୍ଟ। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ପଖାଳ ଭାତ ସହିତ ଏନ୍ଜୟ କରନ୍ତୁ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।